କ'ଣ ପାଇଁ ପ୍ଲାନ୍ କଲେ କି ଆପଣଙ୍କୁ ଓଡ଼ିଶା ବାହାରକୁ ଆସିବା ପାଇଁ ପଡ଼ିବ କି ଇଣ୍ଡିଆ ବାହାରକୁ ଆପଣଙ୍କୁ ପଢ଼ିକି ଆସିବା, ମାନେ ଆପଣ ଇଚ୍ଛା କଲେ? ଯଦି ଇଟାଲୀରେ ସ୍କଲାରସିପ୍ ନଥାନ୍ତା, ତ ଆପଣ ସାପିଏନ୍ସା ଚୁଜ୍ କରିଥାନ୍ତେ ନା କରିନଥାନ୍ତେ? ମାନେ ଆପଣ ଇଟାଲୀ ଆସିଥାନ୍ତେ ନା ଆସିନଥାନ୍ତେ? ଆମ କୋଉଠି ନା କୋଉଠି ଆପଣ ଆମ ସବକନସିୟସ୍ ମାଇଣ୍ଡରେ ଅଛି ବା ଫରେନ୍ ମାନେ ଚାଙ୍ଗା, ରାଇଟ୍? ବାହାରକୁ ଗଲ ମାନେ କିଛି ନା କିଛି ତ ହେଇଯିବ। ମାନେ ଆମେ ମ୍ୟାକ୍ସିମମ୍ ପିଲା ଆମେ ଯୋଉ ପଢୁ, ଆମ ଘରେ କହନ୍ତି ପଢିବା ପାଇଁ ନ ପଢୁ, ସେମିତି ନୁହେଁ କି ଆମର ଛୋଟବେଳୁ ପଢା ଇଚ୍ଛା ରାଇଟ୍?
ପଢିବା ଇଚ୍ଛା ଥିଲା। ରାଇଟ୍।
ପ୍ରଥମେ ତମେ ଇଟାଲୀ ଆସିଲ, ରାଇଟ୍? ଏବେ ତମକୁ ତ ବହୁତ କିଛି ଚେଞ୍ଜେସ୍ ହେଇଯିବ, କାରଣ 2-3 ବର୍ଷ ହେଇଗଲା ଯେମିତି ରହିଲା ପରେ ଆପଣ ବୋରିଂ ବୋରିଂ ଲାଗିବନି। ଆପଣଙ୍କ ଭିତରେ ଚେଞ୍ଜେସ୍ କ'ଣ ହେଇଛି ଫରେନ୍ରେ? ଇଣ୍ଡିଆନ୍, ମୁଁ ବହୁତ ଲୋକଟା ଶୁଣିଛି, ଇଣ୍ଡିଆନ୍ ଇଣ୍ଡିଆନକୁ ହଇରାଣ କରନ୍ତି ଆଉ କିଛି ଜାଗାରେ ଇଣ୍ଡିଆନ୍ ଇଣ୍ଡିଆନ୍ ହେଲ୍ପ ବି କରନ୍ତି। ତ ଆପଣଙ୍କ କେସେସରେ କ'ଣ?
ତମର ଯଦି ଭଲ ପ୍ରଫେସରଙ୍କ ସାଙ୍ଗରେ ଥିବ communication and all the thing, they can give you offer in internship or ସେ ଦେଇପାରିବେ ତମକୁ କିଛି କମ୍ପାନୀରେ ରେଫର କରିପାରିବେ। ଇଟାଲୀର ମେନ୍ ଗୋଟେ ଗୁଡ୍ ଥିଙ୍ଗ ହଉଛି କି ତମେ କଣ୍ଟ୍ରାକ୍ଟ କରିବ 12 ମନ୍ଥର, but you get salary for 13 month. Like for Italy, I know August ହଉଛି ତାଙ୍କର ଫେଷ୍ଟିଭ ମନ୍ଥ।
ରୁମ୍ କଥା କହୁଛି, କେତେ ସାଲାରୀ ତମ ଫ୍ୟାମିଲି ସହିତ ରହିପାରିବ? ଆପଣଙ୍କୁ କୋଉଠି ରହିବାକୁ ଇଚ୍ଛା, ଇଣ୍ଡିଆରେ ନା ଇଟାଲୀ ହଉ କି ଆପଣ ଚାହୁଁଛନ୍ତି କୋଉଠି ସେଟ୍ ହେବା ପାଇଁ?